ଆଜି ଭାରତୀୟ ବାୟୁସେନା ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଭାରତ ଚୀନ ବିବାଦ ମଧ୍ୟରେ ଏୟାରଫୋର୍ସରେ ପାକିସ୍ତାନ ସହ ଲାଗିଥିବା ସୀମାରେ ବି ବାୟୁସେନାକୁ ଆହୁରି ସୁରକ୍ଷାକୁ ମଜବୁତ କରାଯାଇଛି। ଦେଶରେ ତିଆରି ହୋଇଥିବା ହାଲକା ଲଢୁଆ ବିମାନ ତେଜସକୁ ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ମୁତୟନ କରାଯାଇଛି। ଏହି ସୂଚନା ଆସିବା ପରେ ଯେଉଁମାନେ ତେଜସକୁ ଗ୍ରହଣ କରୁନଥିଲେ, ସେମାନଙ୍କୁ ଉଚିତ ଜବାବ ମିଳିଛି। କାରଣ ଭାରତର ଏମିତି କିଛି ସାଙ୍ଗ ଅଛନ୍ତି, ଯେଉଁମାନେ କି ତେଜସ ବିମାନକୁ ନେଇ ବହୁତ ଖରାପ ମତ ଦେଉଥିଲେ। କିନ୍ତୁ ତେଜସ ଏତେ ବି ଖରାପ ନୁହେଁ। ଭାରତୀୟ ବାୟୁସେନା ବିଭାଗ କହିବା ଅନୁଯାୟୀ, ପାକିସ୍ତାନ ସୀମାରେ ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ଫରୱାର୍ଡ ବେସ୍ ତେଜସକୁ ମୁତୟନ କରାଯାଇଛି, ଯାହାଦ୍ୱାରା ଶତ୍ରୁର କିଛି ବି ଆକ୍ରମଣକୁ ଜବାବ ଦିଆଯାଇପାରିବ। ତେବେ ପ୍ରକୃତରେ ତେଜସ ମୁତୟନ ହୋଇଛି ନା ନାହିଁ, ସେ ନେଇ କିଛି ବିଶେଷ ସୂଚନା ମିଳିପାରିନାହିଁ। ଫରୱାର୍ଡ ବେସ୍ରେ ଦିନଠୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ମିଶନ ପାଇଁ ପ୍ରସ୍ତୁତି ଆରମ୍ଭ ହେଉଛି। ତେବେ ସୂଚନା ଆସିବା ପରେ ପାକିସ୍ତାନର ଚିନ୍ତା ବଢ଼ିଯିବ। ଭାରତର ବାୟୁସେନା ଯଦି F-16କୁ ଉଡ଼ାଇ ପାରୁଛି, ତେବେ ତେଜସ ପାକିସ୍ତାନ ଏୟାରଫୋର୍ସର ଅବସ୍ଥା କ'ଣ କରିବ? ଭାରତୀୟ ବାୟୁସେନାର ପାଇଲଟ ସବୁଠାରୁ ଶକ୍ତିଶାଳୀ ପାଇଲଟ। ଏୟାରଫୋର୍ସ ପାଖରେ ଏବେ 40ଟି ତେଜସ ରହିଛି। ଏଥିମଧ୍ୟରୁ 20ଟି 45 ସ୍କ୍ୱାଡ୍ରନ୍ ପାଖରେ ରହିଛି। ଏହାକୁ ଫ୍ଲାଇଂ ଡ୍ୟାଗର ମଧ୍ୟ କୁହାଯାଏ। କିନ୍ତୁ ଏହି 20ଟି ତେଜସ ପାଖରେ ଇନିସିଆଲ ଅପରେସନାଲ କ୍ଲିୟରାନ୍ସ ଅଛି, ଆଉ ବାକି 20ଟି ତେଜସ ଏୟାରଫୋର୍ସର 18 ସ୍କ୍ୱାଡ୍ରନ୍ ପାଖରେ ରହିଛି। ଏହାକୁ ଫ୍ଲାଇଂ ବୁଲେଟ୍ କୁହାଯାଏ। ଆଉ ଏହିସବୁ ତେଜସକୁ ଫାଇନାଲ ଅପରେସନ ମିଳିଯାଇଛି। ଏହିସବୁ ଏବେ ଜମ୍ପ ପାଇଁ ପ୍ରସ୍ତୁତ ଅଛନ୍ତି। ଏହି 20ଟି ପ୍ଲେନ୍ ମଧ୍ୟରୁ 4ଟି ଟ୍ରେନ୍ର ଏୟାରକ୍ରାଫ୍ଟ। ମାର୍ଚ୍ଚ 17, 2020ରେ ଏହିସବୁ ପ୍ଲେନ୍କୁ ଫାଇନାଲ ଅପରେସନ କ୍ଲିୟରାନ୍ସ ମିଳିଥିଲା। ଏଥିରେ ଏୟାର ଟୁ ଏୟାର ରିପେୟାରିଂ ସହ ମିସାଇଲ ସିଷ୍ଟମ ମଧ୍ୟ ରହିଛି। ତେଜସରେ 6 ପ୍ରକାରର ମିସାଇଲ ଲାଗିପାରିବ। ଏବେ କିଛି ମିସାଇଲ ଏଥିରେ ରହିଛି ଏବଂ ଆଗକୁ ମଧ୍ୟ ଆଉ କିଛି ମିସାଇଲ ଏଥିରେ ଲାଗିବ। ମେ 27, 2020ରେ ଏୟାରଫୋର୍ସ ଚିଫ୍ RKS Bhadauria Sulur ଏୟାରବେସ୍ରେ final operational clearance ଦେଇ ତେଜସକୁ ଉଡ଼ାଇଥିଲେ। ଏହି ସ୍କ୍ୱାଡ୍ରନ୍ ସଦର କମାଣ୍ଡର ଏକ ଭାଗ ଅଟେ। ତେବେ ଭାରତକୁ ସାଉଥର୍ଣ୍ଣରେ ଯେତିକି ବିପଦ ନାହିଁ, ସେତିକି ଚୀନ ପାକିସ୍ତାନ ସୀମାରେ ରହିଛି। ଏଥିପାଇଁ ତେଜସକୁ ପାକିସ୍ତାନ ସୀମାରେ ମୁତୟନ କରାଯାଇଛି ଏବଂ ଏ ଦୁଇ ଶତ୍ରୁ ଦେଶକୁ ମୁହଁ ତୋଡ଼ ଜବାବ ଦିଆଯାଇପାରିବ। ଏବେ କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ତେଜସର ପ୍ରଶଂସା କରିଥିଲେ ଏବଂ ବହୁ ଶୀଘ୍ର 83 LCA Tejas Mark 1 order ଦିଆଯିବ। ଏବେ ଭାରତ ଦୁଇ ଦେଶ ସହ ଏକା ସାଙ୍ଗରେ ଲଢ଼ିବା ପାଇଁ ଚେଷ୍ଟା ଜାରି ରଖିଛି। ଏବେ କିଛିଦିନ ପୂର୍ବରୁ ଭାରତୀୟ ବାୟୁସେନା ପ୍ରମୁଖ RKS Bhadauria western air commander ଆଉ ଏକ ଫ୍ରଣ୍ଟଲାଇନ୍ ଦୌରା କରିଥିଲେ। ବାୟୁସେନା ତରଫରୁ ଏହା ଜାଣିବା ପାଇଁ ଏୟାରଫୋର୍ସ ଚିଫ୍ MiG-31 ବାୟୁସେନା ଉଡ଼ାଣ କରିଥିଲା। ଏଥିସହ ସମୀକ୍ଷା ମଧ୍ୟ ଆରମ୍ଭ ହୋଇଯାଇଥିଲା। ଏଥିରୁ ସ୍ପଷ୍ଟ ଜଣାପଡୁଛି କି ଭାରତୀୟ ବାୟୁସେନା ଏବେ ଶତ୍ରୁ ଦେଶ ସହ ଲଢ଼ିବା ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।